ବନ୍ଧୁଗଣ, ଯେଉଁ ସାମ୍ପ୍ରଦାୟିକ ଶକ୍ତି ମାନେ ସମଗ୍ର ଭାରତବର୍ଷରେ, ଓଡ଼ିଶାରେ ଠାରୁ ଆରମ୍ଭ କରି ଭାରତବର୍ଷରେ ମୋର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଚକ୍ରାନ୍ତ କରୁଛନ୍ତି, ସେହି ସାମ୍ପ୍ରଦାୟିକ ଶକ୍ତିର ଏଜେଣ୍ଟ ବର୍ତ୍ତମାନର ନେତୃତ୍ୱ ସାଜିଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ମୋତେ ମଧ୍ୟ ଆଜି ମୋର ପ୍ରାଥମିକ ସଭ୍ୟ ପଦରୁ ବହିଷ୍କାର କରିଛନ୍ତି। ମୋର ସେଥିରେ ତିଳେ ମାତ୍ର ଦୁଃଖ ନାହିଁ। ଦୁଃଖ ଏଇଥିପାଇଁ ଯେ କଂଗ୍ରେସଟା ଓଡ଼ିଶାରୁ ଲୀନ ହେବାକୁ ଯାଉଛି, ତାହାର ନେତୃତ୍ୱ ଶରତ ପଟ୍ଟନାୟକ ନେଇଛନ୍ତି। ବନ୍ଧୁଗଣ, ମୁଁ ଆଉ ଗୋଟିଏ ଦୁଇଟି ଉଦାହରଣ ଦେବା ପାଇଁ ଚାହେଁ ଯେ ଆପଣମାନଙ୍କ ପାଖରେ ମୋର ଉପଯୁକ୍ତ ପ୍ରମାଣ ସହ ଦେବି ଯେ ବର୍ତ୍ତମାନର ପିସିସି ସଭାପତି ଗତ ଏପ୍ରିଲ ମାସରେ ଦିଲ୍ଲୀଠାରେ ଏକ ପଞ୍ଚତାରକା ହୋଟେଲରେ ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତା ଭାରତୀୟ ଜନତା ପାର୍ଟିଙ୍କ ସହିତ ଏକ ଘଣ୍ଟା କାଳି ଆଲୋଚନା କରିଥିଲେ ଏବଂ ସେ ଆଲୋଚନାରେ ସେ ଚାରୋଟି ପାଞ୍ଚଟି ଜିଲ୍ଲାର ବ୍ଲୁ ପ୍ରିଣ୍ଟ କଂଗ୍ରେସ ଦଳର ଦେଇଥିଲେ। ସେ ଚାରୋଟି ପାଞ୍ଚଟି ଜିଲ୍ଲା ହେଲା ଖୋର୍ଦ୍ଧା ଜିଲ୍ଲା, କୋରାପୁଟ ଜିଲ୍ଲା, ଗଞ୍ଜାମ ଜିଲ୍ଲା, ଅନୁଗୁଳ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା। ଏହିସବୁ ଜିଲ୍ଲାରେ ଆଗାମୀ ଦିନରେ କଂଗ୍ରେସ କିଭଳି ଭାବରେ ତା କାର୍ଯ୍ୟକ୍ରମ କରିବ ଏବଂ ବିଜେପି ପାର୍ଟିକି ସୁହାଇଲା ଭଳିଆ କାର୍ଯ୍ୟକ୍ରମ ହେବ, ତାର ବ୍ଲୁ ପ୍ରିଣ୍ଟ ଦେଇଥିଲେ ଏବଂ ତା ପ୍ରତିବଦଳରେ ଖାଲି ହାତରେ ଦେଇନଥିଲେ। ତା ପ୍ରତିବଦଳରେ ସିଏ ପାଇଥିଲେ କ'ଣ ନା, ବମ୍ବେରେ ତାଙ୍କର ଜାମାତା ଗୋଟିଏ IT କମ୍ପାନୀରେ ଚାକିରି କରୁଛନ୍ତି। ସେଠିକାର ସିଓ ଯିଏ ତାଙ୍କୁ ହଇରାଣ କରୁଥିଲେ ଏବଂ ତାଙ୍କର ଅନୁରୋଧ ଥିଲା ସେ ନେତାଙ୍କୁ ଯେ ସେଠି ମୋ ଜାମାତାଙ୍କୁ ରହିବାକୁ ହେଲେ ସେ ସିଓଙ୍କୁ ସେଠୁ ବାହାର କରିବା ପାଇଁ ପଡ଼ିବ ଏବଂ 48 ଘଣ୍ଟା ଭିତରେ ସେ ସିଓ ସେଠୁ ବାହାରି ଯାଇଥିଲେ। ତାର ଉପଯୁକ୍ତ ପ୍ରମାଣ ଅଛି। ଯଦି ସେ ମନା କରନ୍ତି, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ପ୍ରମାଣ ସହ ଉପସ୍ଥାପନ କରିବି। ଖାଲି ସେତିକି ନୁହେଁ, ଗୋଟିଏ ଆଡ଼ମିସନ୍ ମଧ୍ୟ ତାଙ୍କ ନାତୁଣୀଙ୍କର ସେଇ ନେତାଙ୍କ ସହଯୋଗରେ ବମ୍ବେରେ ଏକ ବିତ୍ତଶାଳୀ ବିଦ୍ୟାଳୟରେ କରିଛନ୍ତି। ତେଣୁ ଯଦି ଯେଉଁ କଂଗ୍ରେସ କର୍ମୀମାନେ ଗାଁରେ ଲଢ଼ୁଛନ୍ତି ବିଜୁ ଜନତା ଦଳ ଏବଂ ବିଜେପି ସହିତ, ଯଦି ଇଏ ସେଇ ନେତାମାନଙ୍କ ସହିତ ଦିଲ୍ଲୀର ପଞ୍ଚତାରକା ହୋଟେଲରେ ସମଝୋତା କରିବେ, କଂଗ୍ରେସ ଦଳ ବଞ୍ଚିବ କି 2024ରେ ଲଢ଼ିବ, ଏ କଥା ଓଡ଼ିଶାର କଂଗ୍ରେସ କର୍ମୀମାନେ ସ୍ଥିର କରନ୍ତୁ। ଦେଖନ୍ତୁ, କଂଗ୍ରେସ ଦଳରେ ବର୍ତ୍ତମାନ ଯେଉଁମାନେ ରାଜନୈତିକ ବ୍ୟକ୍ତି ଥିଲେ ସେମାନଙ୍କୁ ବାହାର କରିଦିଆଯାଉଛି ଏବଂ ଯେଉଁମାନେ ଆଇଏଏସ୍ ଓଏଏସ୍ ମାନଙ୍କର ଗୋଟେ କ୍ଲବ୍ କରିବା ପାଇଁ ସେ ଚାହୁଁଛନ୍ତି। ଏଇ ଆଇଏଏସ୍ ଓଏଏସ୍ ମାନଙ୍କର କାମ କ'ଣ ହେଲା ଯେ ସେମାନେ ଦଳ ଭିତରକୁ ଆସିବେ, ଯେଉଁ କଳା ସମ୍ପତ୍ତି କରିଛନ୍ତି, ଗୋଟେ ପଲିଟିକାଲ ପ୍ଲାଟଫର୍ମ ପାଇଗଲେ ତାଙ୍କ ଉପରେ ଆଉ କେହି ହାତ ମାରିବେନି। ତେଣୁକରି ଗୋଟେ ପଲିଟିକାଲ ଲୋକ ହେଇଗଲେ ତାଙ୍କର କଳା ସମ୍ପତ୍ତିକୁ ସୁରକ୍ଷା ଦେବା ପାଇଁ କଂଗ୍ରେସ ଦଳ ବର୍ତ୍ତମାନ ତାଙ୍କୁ ଆପଣେଇଛି। ତେଣୁକରି ସେମାନେ ଭୁଲିଯିବା ଦରକାର ଯେ ଗୋଟେ ରାଜନୈତିକ ବ୍ୟକ୍ତି, ଗୋଟେ ଆଇଏଏସ୍, ଜଣେ ବେତନଭୋଗୀ କର୍ମଚାରୀ, ତା ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ତେଣୁକରି ବିଜୟ ପଟ୍ଟନାୟକ ଯେଉଁ ନେତୃତ୍ୱ ନେଇଛନ୍ତି, ସିଏ କଂଗ୍ରେସ ଦଳକୁ ବୁଡ଼େଇବା ପାଇଁ ନେତୃତ୍ୱ ନେଇଛନ୍ତି। ଆଜି ଯଦି ଚାରିଜଣ ଆଇଏଏସ୍ ଓଏଏସ୍କୁ ମିଶାଇଲ, ଯଦି ଚାରିଜଣ ବିଜୁ ଜନତା ଦଳ କିମ୍ବା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନଙ୍କୁ ଆଣି ମିଶାଇଥାନ୍ତ, ଆମେ ବି ଆଜି ତାଙ୍କୁ ପ୍ରଶଂସାରେ ପୋତି ଦେଇଥାନ୍ତୁ। କିନ୍ତୁ ସେ କଥା ସେ କରୁନାହାନ୍ତି। ରିଟାୟାର୍ଡ଼ ଆଇଏଏସ୍ କ୍ଲବ୍ କରିବା ପାଇଁ ସେ କଂଗ୍ରେସ ଦଳକୁ ବସିଛନ୍ତି। ଜଣେ ବ୍ୟକ୍ତି ଯିଏ କ୍ଲବ୍ ନିର୍ବାଚନରେ ହାରିଥିଲେ, ଯିଏ ସାଧାରଣ ଭୁବନେଶ୍ୱର କ୍ଲବ୍ ନିର୍ବାଚନରେ ହାରିଥିଲେ, ସିଏ ଆଜି କଂଗ୍ରେସ ଦଳର ନେତୃତ୍ୱ ନେଉଛନ୍ତି। କ୍ଲବ୍ ନିର୍ବାଚନ ଜିତିବାର ଯାହାର ସକ୍ଷମ ନାହିଁ, ସିଏ ସମଗ୍ର ରାଜ୍ୟରେ ଓଡ଼ିଶା କଂଗ୍ରେସର ନେତୃତ୍ୱ ନେବେ ଏବଂ ଟିକଟ ବାଣ୍ଟି କହୁଛନ୍ତି ମୁଁ ମୁଖ୍ୟମନ୍ତ୍ରୀ ହେବି ଏବଂ 2 କୋଟି ଲେଖା ପ୍ରତ୍ୟେକ କ୍ୟାଣ୍ଡିଡେଟ୍କୁ ଦେବି। କେଉଁଠୁ ଆଣିଲ ତୁମେ ପଇସା? କଂଗ୍ରେସ ଦଳ ପଇସା ଉପରେ ଲଢ଼ିକି ଏଠି ଜିତିଯିବ? ପଇସାରେ ଆମେ ବିଜେପି ବିଜେଡ଼ିକୁ ଟକ୍କର ଦେଇପାରିବା? ଏଠୁ ଇସ୍ୟୁ ଭିତ୍ତିକ ନେଇକି କିଭଳି ରାଜରାସ୍ତାରେ ଲଢ଼େଇ ହେବ, ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ଆମର ନେତାଙ୍କୁ 24 ଘଣ୍ଟା, ଦିନ ରାତି 24 ଘଣ୍ଟା ଚିନ୍ତା କରୁଛି। ଆଜି ସୋନିଆ ଗାନ୍ଧୀଙ୍କର ବାସଭବନରୁ ବିଦା କରିବା ପାଇଁ ପ୍ଲାନିଂ ଚାଲିଛି। ଆମେ ତାଙ୍କ ବିରୁଦ୍ଧରେ ଲଢ଼ିବା, ବିଜୁ ଜନତା ଦଳ ବିରୁଦ୍ଧରେ ଲଢ଼ିବା, ସେ କଥାର ପ୍ଲାନିଂ ରୋଡ଼ ଖସଡ଼ା ନାହିଁ। କିନ୍ତୁ ଯେଉଁ କରପ୍ଟ ଆଇଏଏସ୍ ଓଏଏସ୍ ମାନେ କଳା ସମ୍ପତ୍ତି ଗଚ୍ଛିତ କରି ରଖିଛନ୍ତି, ସେମାନେ ଗୋଟେ ପଲିଟିକାଲ ପ୍ଲାଟଫର୍ମ ଭିତରୁ ପଳେଇ ଆସିଲେ, ସେମାନେ ରାଜନେତା ହେଇଗଲେ ଏବଂ ତାଙ୍କ ଉପରେ କୌଣସି ଆକ୍ସନ୍ ନେଲେ ଗୋଟେ ରାଜନୈତିକ ଦଳ ଫ୍ରଣ୍ଟକୁ ଆସି ତାଙ୍କୁ ପ୍ରୋଟେକ୍ଟ କରିବ। ସେଇଥିପାଇଁ ସେମାନେ ଆସିଛନ୍ତି ଦଳକୁ। ଏଇଟା ପୁରାପୁରି ମୁଁ ଆପଣଙ୍କୁ କହିଥିଲି ଗତ ପ୍ରେସ୍ କନଫରେନ୍ସରେ ଯେ କିଭଳି ଭାବରେ କଂଗ୍ରେସ ଦଳକୁ ଦୁର୍ବଳ କରାଯାଉଛି। କଂଗ୍ରେସ ଦଳକୁ ଦୁର୍ବଳ କଲେ ଦ୍ୱିତୀୟ ସ୍ଥାନକୁ ଯିବ କିଏ? ବିଜୁ ଜନତା ଦଳ ତ 2000 ମସିହାରେ 1 ନମ୍ବର ସ୍ଥାନରେ ଅଛି। ଆମର ତା ସହିତ ଲଢ଼େଇ କରୁଛନ୍ତି ଗାଁରେ ଗହଳିରେ ଲୋକମାନେ। ଦ୍ୱିତୀୟ ସ୍ଥାନକୁ ଯିବ କିଏ? ଭାରତୀୟ ଜନତା ପାର୍ଟି ଯିବ। ତେଣୁ କଂଗ୍ରେସ ତ ଦୁର୍ବଳ ହେଲେ ଭାରତୀୟ ଜନତା ପାର୍ଟି ଯିବ। ଆଜି ଯଦି ମହମ୍ମଦ ମୁକିମ କଟକରେ ଦୁର୍ବଳ ହେଇଯିବେ, ସେଠି ବିଜୁ ଜନତା ଦଳ ପ୍ରଥମରେ ଥିଲା, ହୁଏତ ଦ୍ୱିତୀୟକୁ ଆସିପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ସେଠି ପଳେଇବ ଦ୍ୱିତୀୟ ସ୍ଥାନକୁ। ସେଇଭଳି ଭାବରେ ଯଦି ଜଗତସିଂହପୁର ଚିରଞ୍ଜୀବ ବିଶ୍ୱାଳକୁ କଂଗ୍ରେସ ଦଳକୁ ଫେରାଇ ନ ଆଣେ, ଚାରୋଟି ଜିଲ୍ଲାରେ ତୃତୀୟ ସ୍ଥାନକୁ ପଳାଇବ କଂଗ୍ରେସ ଦଳ ଏବଂ ବିଜୁ ଜନତା ଦଳ ଦ୍ୱିତୀୟ ସ୍ଥାନକୁ ଆସିଯିବ। ଇଏ କେବଳ ସିଏ ପୁରା ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି, ପୁରା ଜିଲ୍ଲା ବାରି, ସିଟ୍ ବାରି, କେଉଁ ସିଟ୍ରେ କାହାକୁ ସହଯୋଗ କଲେ କେତେ ପଇସାରେ ତାଙ୍କ ପକେଟ୍ ଗରମ ହେବ। ସିଏ ପୁରା ବିଜେପି ଦଳର ଏଜେଣ୍ଟ ଭଳିଆ ଏଇଠି ଆମକୁ ଲାଗୁଛି ଯେ କଂଗ୍ରେସ ଦଳ ଯେଉଁ ଦ୍ୱିତୀୟ ସ୍ଥାନରେ 17 ବର୍ଷ 20 ବର୍ଷ ଧରି ଥିଲା, ସେ ଦ୍ୱିତୀୟ ସ୍ଥାନରୁ ତୃତୀୟ ସ୍ଥାନକୁ ଖସେଇ ଆଣିବେ। ଇଏ ବ୍ଲୁ ପ୍ରିଣ୍ଟ ପୁରାପୁରି ଶରତ ପଟ୍ଟନାୟକ ତିଆରି କରିସାରିଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଏ ସମସ୍ତ ଯୋଜନାବଦ୍ଧ ଭାବରେ ସେ ଆସ୍ତେ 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 ପଦ ବଢ଼ାଉଛନ୍ତି ଏବଂ ତାଙ୍କୁ ସହଯୋଗ କରୁଛନ୍ତି ପଟ୍ଟନାୟକ। କିଏ? ବିଜୟ ପଟ୍ଟନାୟକ। ତେଣୁ ପଟ୍ଟନାୟକ, ଏ ଦୁଇ ପଟ୍ଟନାୟକ କଂଗ୍ରେସ ଦଳ ପାଇଁ କାଳ। ଏ ଦୁଇ ପଟ୍ଟନାୟକ ଥବା ଯାକେ କଂଗ୍ରେସ ଦଳ 5-7% ଭୋଟରୁ ଅଧିକା ପାଇବ ନାହିଁ, ଏକଥା ମୁଁ ଆଜି ଲେଖିଦେଉଛି।
ଅନ୍ୟ ନେତାମାନେ ସମ୍ପୃକ୍ତ ଅଛନ୍ତି କି?
ଦେଖନ୍ତୁ, ଯିଏ ରାଜ୍ୟର ପାପ ଏବଂ ରାଜ୍ୟର ପୁଣ୍ୟ ରାଇଜ ରାଜା ମୁଣ୍ଡରେ ଯାଏ। ତେଣୁ ଯିଏ ନେତୃତ୍ୱ ନେବ, ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ବା ନ ଅଛନ୍ତି ସେ କଥା ଆମେ କହିପାରିବୁନି। ଯିଏ ନେତୃତ୍ୱ ନେବ ତାଙ୍କର ନିଷ୍ପତ୍ତି ଯଦି କଂଗ୍ରେସ ଦଳକୁ ଶକ୍ତିଶାଳୀ କରିବାକୁ ହେଉଥାନ୍ତା, ତାହେଲେ ଆମେ ମଧ୍ୟ ତାକୁ ସମର୍ଥନ କରିଥାନ୍ତୁ। ତେଣୁକରି ତାଙ୍କର ନିଷ୍ପତ୍ତି କଂଗ୍ରେସ ଦଳକୁ ଦୁର୍ବଳ କରିବା ପାଇଁ। ତେଣୁ ମୋର ବିନମ୍ର ନିବେଦନ, ହେ ଓଡ଼ିଶାର କଂଗ୍ରେସ କର୍ମୀ ଭାଇମାନେ, ଆପଣମାନେ ୟାଙ୍କର ଚାଲ ଚରିତ୍ର ଚେହେରାକୁ ବୁଝନ୍ତୁ ଏବଂ ୟାଙ୍କ ବିରୁଦ୍ଧରେ ଏମାନେ ନ ହଟିବା ଯାକେ ଏବଂ ଚିରଞ୍ଜୀବ ବିଶ୍ୱାଳ, ମହମ୍ମଦ ମୁକିମ ନିଲମ୍ବନ ଆଦେଶ ପ୍ରତ୍ୟାହାର ନ ହେବା ଯାକେ ଆମେ ଦିଲ୍ଲୀ ଯାଇ ଏ ସ୍ୱରକୁ ଆହୁରି ତୀକ୍ଷ୍ଣ କରିବୁ ଏବଂ ତୁରନ୍ତ ତାଙ୍କୁ ସଭାପତି ପଦରୁ ହଟାଇବା ପାଇଁ ଆମେ ହାଇକମାଣ୍ଡ ପାଖରେ ନିବେଦନ କରୁଛୁ। ଦେଖନ୍ତୁ, ଆମର ପୂର୍ଣ୍ଣ ଆଶା ଅଛି ଏଆଇସିସି ପୁନର୍ବିଚାର କରିବ ଏବଂ ଏଆଇସିସି ଆଗରେ ସମସ୍ତ ମୁଖା ଆଙ୍କର ଖୋଲି ଦିଆଯିବ ଏବଂ ଯେଉଁ ମୁଖାରେ ଏ ନିଶ୍ଚୟ ପଡ଼ିବେ ଏବଂ ଇଏ କେବେ ହେଲେ ରହିପାରିବେ ନାହିଁ ଶେଷ ଯାକେ। ଏଆଇସିସି ସିନିୟର ଲିଡରମାନଙ୍କ ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି, ତାଙ୍କ ସହିତ ବହୁତ ଯୋଗାଯୋଗ ଚାଲିଛି ଏବଂ ଆମର ମଧ୍ୟ ଯୋଗାଯୋଗ ଚାଲିଛି। ଆମେ ଖୁବ୍ ଶୀଘ୍ର ଏକ ଟିମ୍, ବହୁତ ବଡ଼ team, more than 100 peoples from Odisha, different part of the Odisha, we are move to Delhi. ଦେଖନ୍ତୁ, ଯେଉଁ ହ୍ୱିପ୍ ଜାରି ହେଇଥିଲା, ହ୍ୱିପ୍ ବାହାରକୁ ଯାଇଥିଲେ ସେ ସେତେବେଳେ ମୁକିମ ବାବୁ କହିଥିଲେ ଯେ ମୋର ଅନ୍ତରାତ୍ମା କହିଲା ଆଗ ପାର୍ଟି ନୁହଁ ଆଗ ମାଟି, ଓଡ଼ିଶାର ଝିଅ ହିସାବରେ ସେ ତାଙ୍କୁ ଭୋଟ ଦେଇଥିଲେ। ତାପରେ ତ ମହମ୍ମଦ ମୁକିମ କଂଗ୍ରେସ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ତାପରେ ସବୁ କାର୍ଯ୍ୟକ୍ରମ ହେଇଛି କଂଗ୍ରେସରେ। ତେଣୁକରି ସେତେବେଳେ ଯଦି କିଛି ଷ୍ଟେପ୍ ନେବାର ଥିଲା ସେତେବେଳେ ନେଇପାରିଥାନ୍ତେ। ଉଦ୍ଦେଶ୍ୟମୂଳକ ଭାବରେ କଂଗ୍ରେସକୁ ଦୁର୍ବଳ କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, କେବଳ ଉଦ୍ଦେଶ୍ୟମୂଳକ ଭାବରେ କଂଗ୍ରେସକୁ ଦୁର୍ବଳ କରିବା ପାଇଁ ୟାଙ୍କୁ ବହିଷ୍କାର କରାଯାଇଛି।